ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଏଟା ଟାଇମ୍ ହେଇଗଲାନ ସନ୍ଧ୍ୟା 5। ଆଜି ସନ୍ଧ୍ୟା 5ରୁ ମୁଇଁ ମୋର୍ ଭିଡ଼ିଓଟା ଷ୍ଟାର୍ଟ କରୁଛେ। ଆଉ ଏଇଟା ଦେଖୁନ୍, ମୁଇଁ ସକାଳେ ନେଇକି ଆଜିକା ଗହମ ଧୋଇଥିଲି, ଉପରେ ନେଇକିରି ଶୁଖେଇଥିଲି। ଆଉ ଉପରେ ନେଇକି ପୁରା ପାରା ନେଇ କହୁନ, ପୁରା ଛାଇ ହେଇକିରି ବସି ଦଉଛନ୍ ଗହମ ଶୁଖାବେ ବୋଲେ। ଆଉ ଦ୍ୱିପହରେ ମୁଇଁ ଏଇଟା ତଲକେ ଆନି ପକେଇଥିଲି ବୋଲେ ତଲେ ଏଇଟା ଫେର୍ ଘାଇ ଦେଇଥିଲି, ଖରା ଟିକେ ଟିକେ ପାଉଥିସି ତ ବୋଲେ ହେନ ଦେଇ ଦେଇଥିଲି। ଆଉ ଏଇଟା ତାପରେ କପଡ଼ା ଲତା ସବୁ ଶୁଖେଇଥିଲି, କପଡ଼ା ଲତା ବି ମୋର୍ ଶୁଖି ଯାଇଥିଲାନ। ଏଇଟା ନେଇ ନୁଆ କରି ସବୁ ରଖି ରୁଖା କରି ଚଉତି ଜୁତା ଦେମି। ଆଉ ତାପରେ ଫେର୍ ଇଭିନିଂ କାମ ଆମର ଆରମ୍ଭ ହେଇଯିବା, ଘର ଦ୍ୱାର ବନ୍ଧା ଚତରା। ଏଇଟା ହିଁ ହେଉଛି ଆମର ହାଉସ୍ ୱାଇଫ୍ ମାନଙ୍କର କାମ ସବୁଦିନିଆଟା। ଗଛମାନଙ୍କୁ ଆଖ ଦୁଇ ମା ଆଜି ଏଇଟା ପାଏନ୍ ଟିକେ ଦେଇ ଦଉଛୁଁ। ଗଛ ମାନେ ଶୁଖା ହେଇଯାଇଥିଲା ନ ବୋଲେ ଦୁଇ ମା ଆଜି ଏଇଟା ଇ ଉପର ଉପର ଗଛ ମାନେ ଶୁଖା ହେଇଯାଇଥିଲା କହୁନ୍ ତ, ସେଟା ମାନଙ୍କୁ ସବୁ ଦିଆ ହେଇଥିଲା ବୋଲେ ଓଦା ଓଦା ଥିଲା। ତ ଇନ ମୁଇଁ ପାଏନ୍ ଦଉଥିଲି ବୋଲେ ନିନି ଆଏଲା, ପରି ଆଏଲା ଆଉ ମୁଇଁ ବି ପାଏନ୍ ଦେମି ମା ବଏଲା। ତ ସେ ଛୋଟ ବାଲ୍ଟିନ୍ ଥିଲା, ତ ମୁଇଁ କହିଲି ତାକେ ଛୋଟ ବାଲ୍ଟିନରେ ତୁଇ ପାଏନ୍ ଆନ୍ ଆଉ ତୁଇ ଦେ ବୋଲିକିନା। ଯେନ୍ସି ବି ମୁଇଁ କାମ କରମି ନାଇଁ ସେ ମୁଇଁ କର୍ମି ବଲବା। ଆଉ ଝିଅମାନଙ୍କର ଆକ୍ଚୁଆଲି ମା ମାନଙ୍କର ପଛେ ପଛେ, ମା ମାନଙ୍କର ସାଙ୍ଗେ ସାଙ୍ଗେ କାମ କରବାର୍ ଲାଗି ସେମାନେ ଚାହେଁସନ୍। ମୁଇଁ ଯଦି ରୁଟି ବେଲୁଥିମି ବୋଲେ ନାକେ ଛୋଟେ ମୋତେ ଦିଅ ତ ମୁଇଁ ରୁଟି ବେଲମି ବଲବା। ସବୁଦିନ ଯେନ୍ସି ବି କି କାମ କର୍ମି ନା କି ତୁନ୍ ସାଙ୍ଗେ ରାନ୍ଧୁଥିମି ବୋଲେ ଟିକେ ଯଦି ମୁଇଁ ସାଇଡ଼୍ ହେଇଯିମି ନାଇକେ ସେ ଯାଇକି ଘାଣ୍ଟି ବସିଥିବାନ। କିନ୍ତୁ ମୋତେ ବହୁତ ଡର ଲାଗ୍ସି, ହେଥିର୍ଲାଗି ମୁଇଁ କିଚେନ୍ରେ ଏକଲା ନାଇଁ ଛାଡ଼େ ତାକେ କେତେବେଲେ। ଆଉ ଛୋଟ ଅଛେ ନା ବୋଲେ ହେଥିର୍ ଲାଗି। ତ ଏଇଟା ଦୁଇ ମା ଆଜି ପାଏନ୍ ଦଉଛୁ ଆମେ। ଦେଖୁନ୍ ପରୀକେ, ତାର ଏନ୍ତା କାମ କରବାରେ ମାନେ ବେଶୀ ମେକଅପ୍ ହେବା, ଆକ୍ଟିଂ କରବା, ଡ୍ୟାନ୍ସ କରବା, ଏସବୁ ଜିନିଷରେ ବହୁତ ମାନେ ପସନ୍ଦ କରସି ଆଉ ବହୁତ ଭଲ ପାଏସି ସେଇ ସବୁ ଜିନିଷ୍କେ। ପଢ଼୍ସି ବି, କିନ୍ତୁ ପାଠ ପଢ଼୍ସି ବି, ବାକି ଟିକେ ହଦ୍ରିସି ପଢ଼ବାର୍ ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଇ ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଏଇଟା ରହିଲା ପରି। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ଆଜିର ଭିଡ଼ିଓଟା ନା ଭିଡ଼ିଓ ଆମର ବ୍ଲଗ୍ଟା ଆମେ ଇହାଦେ ଷ୍ଟାର୍ଟ କରୁଛୁଁ। ଇହାଦେ ମାନେ ଟାଇମ୍ ହେଇଗଲାନ, ଇହାଦେ 5 ବାଜିଲାନ। ତ ଇଭିନିଂରୁ ଆଜି ମୁଇଁ ମୋର୍ ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ। ସକାଳୁ ଆଜି ଟିକେ ବିଜି ରହିଗଲି। ଆଉ ଆଜି ସକାଳେ ଯେନ୍ ଗହମ ଘୁମା ସବୁ ଧୁଇ ଧୁନ୍ ଧୁନ୍ ଟିକେ ଲେଟ୍ ହେଇଗଲା ବୋଲେ ଗାଧବାର୍ ବି ଲେଟ୍ ହେଇଗଲା, ରନ୍ଧାବଢ଼ା ସବୁ ଟିକେ ଲେଟ୍ ଲେଟ୍ ହେଲା, ତ ଭିଡ଼ିଓଟା ଆଉ ଷ୍ଟାର୍ଟ କରି ନାଇଁ ପାରିଲିନ। ତ ଭାବିଲି ଇହାଦେ ସନ୍ଧ୍ୟାରେ ଷ୍ଟାର୍ଟ କର୍ମା। ଆଉ କାଣା କାଣା ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି କି ନାଇଁ ନୁହେଁ ଭାବେ ତାଲି। ଭାବୁଛେଁ ଆଜି ଡିନର୍ ରୁଟିନ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ କେ ଆନ ବେଟା କେନ୍ ଭିତରକେ ଲୁକି ଯାଇଛି। ପରୀର ମେକଅପ୍ ଟିକେ ଦେଖୁନ୍, କେତେ ଷ୍ଟାଇଲ୍ରେ ରାମ୍ପି ହେଇ ଜାଣିଲାନ ଆମର୍ ପରୀ, ନିଜେ ନିଜେ ମେକଅପ୍ ହେଇ ପକଉଛେ। ଆଉ ଆଜି ବହୁତ ଦିନୁ ଆମର୍ ଘରର ବାହାରକେ ମାନେ ନଲିଆ ଆଡ଼େ ବୁଲି ନାଇଁ ଯିବାର୍ ତାଲି। ଆଜି ଟିକେ ଚାଲୁନ୍ ଯିମା, ବୁଲି ଆସ୍ମା ଆମର୍ ବାହାର ଆଡ଼ୁ, ଘରର ନଲିଆ ଆଡ଼ୁ। ବହୁତ ଦିନ ହେଲାନ ଘରୁ ବିଲକୁଲ ନାଇଁ ଯିବାର୍, କାହିଁ ଖାଲି ଘରେ ବସିଛୁ ନା, ଭଲ ଲାଗୁଛି, ଥଣ୍ଡା ଲାଗି ନା, ହେଥିର୍ ଲାଗି। ତ ଚାଲୁନ୍ ଯିମା, ବୁଲି ଆସ୍ମା, ଆଉ ଫେର୍ କାଣା କାଣା କର୍ମା ଘରର, ତାପରେ କାମ ଦାମ ଫେର୍ ଷ୍ଟାର୍ଟ କରିଦେମା। ଚାଲୁନ୍ ଯିମା। ଆଉ ଭୁଲି ଯାଏସି ମୁଇଁ ସବୁଦିନ, ସରି। ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ବହୁତ ବହୁତ ସ୍ୱାଗତ। ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିଦେବେ। ମୂଲୁ ଲାଷ୍ଟ ତକ୍ ଭିଡ଼ିଓ ଦେଖିବେ, ଆଉ ଭଲ ଲାଗ୍ବା ବୋଲେ ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ମାନେ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଆପଣମାନେ ପ୍ଲିଜ୍ ମୋର୍ ଭିଡ଼ିଓ ମାନେ ଟିକେ ସେୟାର କରିଦଉନ୍ ଆଉ ମୋତେ ସପୋର୍ଟ କରୁନ୍। ତ ଚାଲୁନ୍ ଫିର୍ ଯିମା। ପାଏନ୍ ପୁନା ଦେଇ ସାରିଲୁ, ମୁଇଁ ଘର ଦ୍ୱାର ସବୁ ବନେଇ ଚତରି ସାରିଲି। ଆଉ ଏଇଟା ପରି ସାଙ୍ଗେ ଆମେ ଆମର୍ ସେ ସାଇଡ଼୍ରେ ଯେନ୍ ପ୍ରାଚୀ ଘରେ ନେଇକେ, ପ୍ରାଚୀ ଘରେ ଆଉ ପରି, ମୁଇଁ ଆଉ ଜ୍ୟାକ୍ ଏଇଟା ସମସ୍ତେ ବାହାରିଛୁ ଆମେ ଟିକେ ବାହାରକେ ବୁଲି, ଆମର୍ ଘର ସାମ୍ନାକେ କହୁନ୍ ତ, ବାହାରକେ ତ ଆଉ କାହିଁ ନାଇଁ ଯିବାର। ଇହାଦେ ମୁଁ ଇଭିନିଂ ୱାକ୍ରେ ବି ଦିନେ ଦିନେ ଯାଏସି, କିନ୍ତୁ ନାଇଁ ଯିବାର୍। ଏଇଟା ଦେଖୁନ୍, ଆମର୍ ଘରର ବାହାର ସବୁ ବଢ଼ିଆ, ମାନେ ପୁରା ଖୁଲା ପଡ଼ିଆ ଅଛି। ତ ଆମର୍ ଇନ ବି ବୁଲଲେ ନାଇକେ ବହୁତ ବଢ଼ିଆ ଲାଗ୍ସି। ଆଉ ଇହାଦେ ତ ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଉଛେ ନା, ତ କାହିଁ ଯାଇ ବି ନାଇଁ ହେବାର୍। ଖାଲି ମର୍ଣ୍ଣିଂ ୱାକ୍ରେ ଯାହା ଯିବେ, ଆଉ ସନ୍ଧ୍ୟାରେ ଇଭିନିଂ ୱାକ୍ରେ ଯାଇ ନି ହେବାର୍ ନ, ଘାଏକେ ବେଲ୍ ବୁଡ଼ି ଯାଉଛେ। ତ ଏଇଟା ଆମେ ସମସ୍ତେ ଥିଲୁ ଏଇଟା ବାହାରେ ଟିକେ। ଆଉ ଏଇଟା ଦେଖୁନ୍, ଆମର ସେ ପାଖର ନଲିଆ ଯେନ୍ ମୁଇଁ ଆପଣମାନଙ୍କୁ ଆଗରୁ ଯେନ୍ ଯେତେବେଳେ ପାଏନ୍ ଯାଉଥିଲା ନାଇଁ କେଁ, ବର୍ଷା ମାସେ ଏଇଟା ଦେଖେଇଛେ ମୁଇଁ, କେତେ ପାଏନ୍ ଯାଉଥିଲା ପୁରା। କିନ୍ତୁ ଇହାଦେ ଦେଖୁନ୍, ପୁରା ଶୁଖା ଶୁଖା ହେଇ ବସଲାନ।
କିନ୍ତୁ ଇଟା ଆମର୍ ଘରନୁ ନେଇକେ ଟିକେ ଦୁରିଆ କହୁନ୍ ତ, ବେଶୀ ଦୁରିଆ ନାଇନ। ତ ଇଆଡ଼କେ ବୁଲିଗଲେ ଘାଏ ସନ୍ଧ୍ୟା ଟାଇମ୍ରେ ଭଲ୍ ଲାଗ୍ସି। ତ ଇଟା ଆମେ ଯାଇଥିଲୁ। ଦେଖୁନ୍ ଏଦି ଜ୍ୟାକ୍ ଆଉ ସେ ଆମର୍ ସାଇଡ଼୍ର ନାନୀ ଘର ସମସ୍ତେ ଇଟା ଆମେ ଯାଇଥିଲୁ। ପରୀ ବି ଥିଲା, ପରୀର କେତେଟା ଫଟୋ ବି ଉଠେଇଥିଲେ ପ୍ରାଚୀ। ତ ସେ ଫଟୋଟା ମୁଇଁ ଇନ ଦେଇ ଦେଇଛେଁ, ଆପଣମାନେ ଦେଖିବେ, ବଢ଼ିଆ ଉଠିଛେ। ଆଉ ସନ୍ଧ୍ୟା ଟାଇମ୍ ଥିଲା ନା, ତ ମସ୍ତ ଲାଗୁଥିଲା। ତ ପାଏନ୍ଟା ଇହାଦେ ଶୁଖା, ଇନ ଗାଧସନ୍ ବି। ଦେଖୁନ୍, ବଢ଼ିଆ ହେଇଛେ ପୁରା, ଗାଧବାର୍ ଲାଗି ବି ସୁବିଧା ଅଛେ। ପାଣି ଇହାଦେ କମ୍ ଅଛେ କିନ୍ତୁ। ତ ଦେଖୁନ୍ ଆପଣମାନେ। ମୁଇଁ ଆସିଯାଇଛେ କିଚେନ୍କେ ଆଉ ବସେଇଛେ ଚା। ମୁଇଁ ଚା ଟିକେ ପିଇ ସାରସି, ତାପରେ ଛୁଆମାନେ ପଢ଼ାପଢ଼ି କରବେ। ଆଉ ଛୁଆମାନଙ୍କର ପାଖେ ନାଇଁ ବସଲେ ତ ଛୁଆମାନେ ପଢ଼ନ୍ ନି। ଛୁଆମାନେ ଟିକେ ପଢ଼ି ସାରଲେ ତାପରେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରମି। ଆଉ ଷ୍ଟାର୍ଟ ହେଇଗଲା କାର୍ତ୍ତିକ ମାସ। ତ କାର୍ତ୍ତିକ ମାସର ପହେଲା ସୋମବାର ଆଜି। ଭାବୁଥିଲି ଆଜି ସକାଳୁ ମନ୍ଦିର ଟିକେ ଯିମି ବୋଲି, କିନ୍ତୁ ଥଣ୍ଡା ବହୁତ ହେଇଛି ନା, ସକାଳୁ ସକାଳୁ ମୁଡ୍ ଧୋଇକିରି ଗାଧଲା ବେଲେ ଫେର୍ ବେଶୀ ଥଣ୍ଡା ହେଇଯିବା ବୋଲିକିରି ଟିକେ ନାଇଁ ଗଲି। ନେକ୍ସଟ ସୋମବାର ଦେଖମା। ଆଉ ଆପଣମାନେ କିଏ କିଏ ସୋମବାର ଉପାସ କରସନ୍ ଯେ ମତେ କହେବେ। ମୁଇଁ ନାଇଁ କରବାର୍ ଆଉ ସୋମବାର ଉପାସ, ଆଗରୁ କରୁଥିଲି, ଇହାଦେ ଏସିଡ୍ ପ୍ରୋବ୍ଲେମ୍ ଲାଗି ବୋଲିକିରି ଆଉ ଉପାସ ଉପସି ମୁଇଁ ହେତ୍କି କରି ନାଇଁ କରିପାରବାର୍ ନ। ଫେର୍ ବି ଦେଖ୍ମି ଗୁଟେ ଅଧେ ସୋମବାର ଲାଷ୍ଟ ଆଡ଼େ, କେନ୍ ଗୁଟେ ସୋମବାର ଯଦି ପାରମି ବୋଲେ କର୍ମି। ତ ଚାଲୁନ୍ ଫେର୍ ମୁଇଁ ଚା ଟିକେ ପିଇ ଦେସି, ଆଉ ଛୁଆମାନଙ୍କୁ ଟିକେ ପଢ଼ାପଢ଼ି କରି ସାରିଲା ପରେ ତାପରେ ମୁଇଁ ଫେର୍ ଆପଣମାନଙ୍କୁ ଭେଟ୍ମି କିଚେନ୍ରେ। ଫେର୍ ମୁଇଁ ଆସିଯାଇଛେଁ, ଛୁଆମାନେ ପଢ଼ୁଛନ୍ ଆଉ ମୁଇଁ ଆସିଗଲି କିଚେନ୍କେ। ତ ଚାଲୁନ୍ ଆଜି କର୍ମା କୁବି ପରଠା, ଫୁଲକୁବିର ପରଠା ବନାମା। ଇହାଦେ ପୁରା ଶୀତ ମାସ ହେଲାନ ନା, ତ ଫୁଲକୁବି ପୁରା ଫ୍ରେଶ୍ ଫ୍ରେଶ୍ଟା ମିଲୁଛେ। ତ ଦେଖୁନ୍, ମୁଇଁ ଫୁଲକୁବିଟାକେ ଏଇଟା ଖଣ୍ଡ ଖଣ୍ଡ କରିକିରି ଭଲସେ ପୁରା ଧୋଇକିରି ଆନି ଆଇଲି। ଆଉ ଏଇଟାକେ ମୁଇଁ ଇହାଦେ ଛୋଟ ଛୋଟ ଖଣ୍ଡ କରିକିରି ଚୋପରରେ ଚପ୍ କରମି। ଆପଣମାନେ ସେ ଯେନ୍ କୁରସନ୍ ନାଇକେ, ସେ କୁରାଥି ବି କରିପାରବେ। ଏଟାକେ ପୁରା ଛୋଟ ଛୋଟ ପୁରା କୁରକୁଟି ହେଇଗଲେ ନାଇକେ ଭଲ୍ ହେସି। ତ ଛୋଟ ଛୋଟ କରି କାଟଲେ ଟିକେ ଭଲ୍ ନାଇଁ ହୁଏ, ତ ହେଥିର୍ଲାଗି ଏଇଟା ଚପର୍ କରିଦେବେ ୟା ଫିର୍ କୁରି ଦେବେ। ତ ଦେଖୁନ୍, ମୁଇଁ ସବୁ ଏନ୍ତାକିରି ଚପର୍ରେ ଚପ୍ କରିଦେମି। ଆଉ କୋବି ପରଠା ଏନ୍ତାକିରି ବନାବେ, ମୁଇଁ ଯେନ୍ତା ହିସାବେ ବନାଉଛେଁ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି ଆଉ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବନଉଥିବେ, କେନ୍ତା କେନ୍ତା କରି ଆପଣମାନେ ବି ବନାସନ୍, ମତେ କମେଣ୍ଟ କରିକିରି କହେବେ। ଏଇଟା ମୁଇଁ ମୋ ଷ୍ଟାଇଲ୍ରେ ବନଉଛେଁ, ତ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲିକିରି। ତ ଦେଖୁନ୍, ମୁଇଁ କଡ଼େଇ ନେଇଯାଇଛେଁ, ତେଲ୍ ଟିକେ ଦେଇଦେଇଛେଁ, ସୋରଷୋ ଟିକେ ଜଷ୍ଟ ଦେଇଦେଲି, ଆଉ ଏଇଟା ପିଆଜ ଗୁଟେ କାଟିକିରି ଦେଇଦେଲି। ପିଆଜଟାକେ ଟିକେ ଇହାଦେ ଭାଜ୍ମା। ତାପରେ ମୁଇଁ ଏଇଟା ଅଦା ଲେସୁନ୍ର ପେଷ୍ଟ ଟିକେ ଦେଇଦେଇଛେଁ। ଦେଖୁନ୍, ଆଉ ଅଦା ଲେସୁନ୍ର ପେଷ୍ଟଟାକେ ଭାଜି ହେବାର୍କେ ଦେମା 1 ମିନିଟ୍। ଦେଖୁନ୍, ଏଇଟା ଟିକେ ଅଦା ଲେସୁନ୍ର ପେଷ୍ଟଟା ବି ମୋର୍ ଭାଜି ହେଇଗଲାନ। ତାରପରେ ଇନ ମୁଇଁ ଛୋଟ୍ଟେ ପାତଲଘଣ୍ଟାକେ କାଟିକି, ପାତଲଘଣ୍ଟା ଦେଲେ ବି ଚଲବା, ପାତଲଘଣ୍ଟା ନାଇଁ ଦେଲେ ବି ଚଲବା। ଆପଣମାନେ ଯଦି ନାଇଁ ଦେବାର୍ ଲାଗି ଚାହିଁବେ, ନାଇଁ ଦେବେ। ପାତଲଘଣ୍ଟା ଗୋଟେ ଦେଇଦେଲି। ତାପରେ ଇନ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ, ନୁନ୍, ହଲ୍ଦି ସବୁ ଗୁଣ୍ଡ ମସଲା ମାନେ ଦେଇଦେମା ଏଥି। ଆପଣମାନେ ବାଟଲା ମସଲା ବି ଦେଲେ ଚଲବା, କିନ୍ତୁ ମୁଇଁ ତ ଜାନିଛନ୍ ସବୁବେଳେ ବାଟଲା ମସଲା ହିଁ ୟୁଜ୍ କରସି, କିନ୍ତୁ ଆଜି ନା ବାଟଲା ମସଲା ମୋର୍ ପାଖେ ନାଇଁ ଥାଇ, ତ ମୁଇଁ ଇଟା ଗୁଣ୍ଡ ମସଲା ମାନେ ଦେଇଦେଲି। ଆଉ ଗୁଣ୍ଡ ମସଲା ମାନେ ବି ଏଥି ଭଲ୍ ଲାଗ୍ସି କହୁନ୍ ତ। ଆଉ ମସଲା ଗୁଣ୍ଡ ମାନେ ସବୁ ଦେଇ ସାରିଲା ପରେ ମୁଇଁ ଟିକେ ପାଏନ୍ ଦେଇଦେଲି, ସେଟା କାଣା ହେସି ନା ଭଲସେ କଷି ହେଇଯାଏସି। ଦେଖ, ପାଏନ୍ ଟିକେ ଦେଇଦେଲେ ପୁରା ବାଟଲା ମସଲା ବାଗି ସବୁ ପୁରା ଭଲସେ କଷି ହେଇଯିବା। ତାପରେ ଏଥି ତାର ଉପରେ ମୁଇଁ ମେଥି ପତର ଟିକେ ମଗଜି କରି ହାତେ ଦେଇ ଦଉଛେଁ। ଆଉ ତାରପରେ ଯେନ୍ କୁବିଟାକେ ଚପ୍ କରିକି ରଖିଥିଲା, ସେ କୁବିଟାକେ ଏଥି ଇହାଦେ ଭାଜି ହେବାର୍କେ ଦେମା। 2-3 ମିନିଟ୍ ଏନ୍ତିକିରି ଭଲସେ ଏଇଟା ମିଶେଇ ଦେମା। ଆଉ ବହୁତ ଜଲ୍ଦି ଏଇଟା ସିଝି ଯାଏସି, ବେଶୀ ସିଝାବାର୍କେ ନାଇଁ ଲାଗେ, 2-3 ମିନିଟ୍ରେ ହିଁ ରେଡ଼ି ହେଇଯିବା ଏଇଟା। ଆଉ ଏଟାକେ ଆମେ ଇହାଦେ 1 ମିନିଟ୍ ଲାଗି ଢାପିକିରି ଛାଡ଼ିଦେମା। ଟିକେ ସେ ଯେନ୍ ପାଏନ୍ ବାହାରବା ନାଇକେ, ପାଏନ୍ ବାହାରବାର୍ ତକ୍ ଟିକେ ଢାପିଦେମା। ଟିକେ ଢାପିଦେଲେ କାଣା ହେବା ନା, ଯେନ୍ ପାଏନ୍ ଥିବା ପାଏନ୍ଟା ବାହାରି ଯିବା ବୋଲେ ଏଟାକେ ଫେର୍ ଆମେ ଶୁଖା କରି ଟିକେ ଭାଜିଦେମା। ଦେଖୁନ୍, ଆଉ ତାରପରେ ନାଇକେ ମୁଇଁ ଏଇଟା ଆଲୁ ଦୁଇ ତିନିଟା ସିଝାଲାଟା ଥିଲା ବୋଲେ ମୁଇଁ ଆଲୁ ଦୁଇ ତିନିଟା ଏଥି ବି ଦେଇଦେଲି। ଆପଣମାନେ ନାଇଁ ଦେବେ, ଯଦି ନାଇଁ ଚାହାନ୍ ଆଲୁ ଖାଇବାର୍ ଲାଗି ବୋଲେ ଆଲୁ ବିଲକୁଲ ବି ନାଇଁ ଦେବେ, ଆଲୁ ନାଇଁ ଦେଲେ ବି ଚଲବା। ତ ମୁଇଁ ଥିଲା ମୋର୍ ପାଖେ, ତ ହେଥିର୍ଲାଗି ମୁଇଁ ଆଲୁ ଟିକେ ଦେଇଦେଲି। ଆଉ ଆଲୁ ଟିକେ ଦେଇଦେଲେ ମେଟ୍ ଧରସି ବି ଭଲସେ। ଦେଖୁନ୍, ଏଇଟା କେନ୍ତା ପନିର ଭୁଜିଆ ଲେଖେନ୍ ଦିଶୁଛେ ନା, ଆଉ ବହୁତ ବଢ଼ିଆ ଦିଶୁଛି। ଆଉ ଏଇଟା ବି ଖାଲି ଏନ୍ତା କରି ବି ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ତ ରେଡ଼ି ହେଇଗଲା ଆମର୍ ଫୁଲକୁବିର ମସଲାଟା।
ଇହାଦେ ମୁଇଁ ମାନେ ଅଟା ଟିକେ ଚିଟକିକିରି ନେଇକେ ଅଧା ଘଣ୍ଟା ହେଲାନ ରଖିଦେଇଥିଲି। ଆଉ ଇହାଦେ ବନାମା ପରଠା। ଇଟା ନେଇକେ ସାଧା ନର୍ମାଲ୍ ପରଠା ଆମେ ଯେନ୍ତା ବନାସୁଁ, ତାନୁ ଟିକେ ବଡ଼୍ ଗୋଲ୍ ନେବାର୍କେ ଲାଗ୍ସି। ଆଉ ଦେଖୁନ୍, ମୁଇଁ ବେଲି ଦଉଛେ ଆଉ ତାପରେ ପରଠା ଯେନ୍ତା ବନାସି ମୁଇଁ ହେନ୍ତାକିରି ବନାମା ଇହାଦେ ଷ୍ଟଫିଂ ଦେଇକିରି ତାର୍ ଭିତରେ କହୁନ୍ ତ। ଆଉ ମୁଇଁ ଗ୍ୟାସ୍କେ ଅନ୍ କରିଦେଇଛେ, ତାୱା ବସେଇ ଦେଇଛେ ସିଆଡ଼େ। ଆଉ ଇଥି ଦେଖୁନ୍, ପୁରା ମୁଇଁ ଇହାଦେ ପୁରା ବେଶୀ ନେଇକିରି ମାନେ ଯେନ୍ତା ସରସର ହେବା କହୁନ୍ ତ, ମସଲାଟା ଟିକେ ନେଲେ ଭଲ୍ ନାଇଁ ଲାଗେ। ତ ଇଟା ଖାଲି କିନି ବିନା ଚଟନି, ବିନା ଖଟା କି କେନ୍ସି ତରକାରୀରେ ଆପଣମାନେ ଆରାମସେ ଖାଇପାରବେ। ଦେଖୁନ୍, ଆଉ ଏନ୍ତାକିରି ଏଟାକେ ଟିକେ ଧୀରେ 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 ବେଲବେ। ଏଇଟା ମୁଇଁ ଭିଡ଼ିଓଟା ସ୍ପିଡ଼ କରିଦେଇଛେ, ହେଥିର୍ଲାଗି ଆପଣମାନଙ୍କୁ ବହୁତ ଜଲ୍ଦି ଜଲ୍ଦି ବେଲୁଛେ ଲେଖେନ୍ ଲାଗୁଥିବା, କିନ୍ତୁ ଏଇଟା ମୁଇଁ ବହୁତ ଧୀରେ ଧୀରେ ବେଲୁଛେ। ବେଶୀ ସ୍ପିଡ଼ ଯଦି ବେଲବେ ବୋଲେ, ମାନେ ବେଲବେ ବୋଲେ ସେଟା ବାହାରି ଯିବା ନା ସାଇଡ଼୍ ସାଇଡ଼୍ରୁ, ତ ଧୀରେ ଧୀରେ ବେଲବେ। ତ ଗୁଟେ ଆମର ରେଡ଼ି ହେଇଗଲା ପରଠା। ଆଉ ଏଇଟା ଗୁଟେ ମୁଇଁ ଆଉ ଗୁଟେ ପ୍ରକାର ଆପଣମାନଙ୍କୁ, ଯେନ୍ମାନେ ହେନ୍ତା କରି ପରଠା ବେଲିକିରି ନାଇଁ କରିପାରନ୍ ନା, ଏନ୍ତା କରି କରବେ, ମୁଇଁ ଦେଖଉଛେ। ଏଇଟା ଆମେ ସାଧା ନର୍ମାଲ୍ ଯେନ୍ତା ପରଠା ବନାସୁଁ ନାଇଁ କେଁ, ସେନ୍ତା କରି ଆପଣମାନେ ଛୋଟ ଗୋଲଟେ ନେବେ ଆଉ ଗୁଟେକେ ବେଲିକିରି ସାଇଡ଼୍ରେ ରଖିଦେବେ। ଏଇଟା ଆଉ ଗୁଟେ ମୁଇଁ ବେଲିଦେଲି ଆଉ ତାର ଉପରେ ଏଇଟା ମୁଇଁ ଦେଇ ଦଉଛେ। ଦେଖୁନ୍, କୋବି ମସଲାଟାକେ ଦେଇ ଦଉଛେ ଆଉ ଏଇଟା ସବୁଆଡ଼େ ଏନ୍ତା ଭଲସେ ଦେଇଦେବେ। ଆଉ ତାର ଉପରେ ଯେନ୍ ଆଗରୁ ବେଲିକିରି ରଖିଥିଲା ପରଠାଟା, ସେଟାକେ ଆନିକିରି ଏନ୍ତାକିରି ପୁରା ସାଇଡ଼୍ ସାଇଡ଼୍ରୁ ସବୁଆଡ଼ୁ କଭର୍ କରିକିରି ପୁରା ଦାବି ଦାବିକିରି କରବେ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ପରଠା। ଏଟାକେ ଇହାଦେ ମୋର୍ ତାୱାଟା ଗରମ ହେଇଯାଇଛେ, ଚାଲୁନ୍ ପରଠାଟାକେ ସେକିଦେମା। ଆଉ ଏଇ ପରଠା ଟିକେ ମୋଟା ଥିସି, ହେଥିର୍ ଲାଗି ନା ଏଥି ଟିକେ ତେଲ୍ ଅଧିକା ଲାଗ୍ସି। ତେଲ୍ ଅଧିକା ଲାଗ୍ସି ମାନେ ଟିକେ ସେକି ହେବା ଲାଗି ଟାଇମ୍ ଲାଗ୍ସି ତ, କାଁ କରିକି ଏଇଟା ମୋଟା ପରଠା ବେଲୁଛୁ, ତ ହେଥିର୍ ଲାଗି ତେଲ୍ ଟିକେ ଅଧିକା ଲାଗ୍ସି। ଆପଣମାନେ ଯଦି ତେଲ୍ କମ୍ ଖାଇବେ ବୋଲେ ଚଲବା, ହେନ୍ତା କିଛି ନାଇଁ, କିନ୍ତୁ ତେଲ୍ ଟିକେ କମ୍ ଦେବେ ବୋଲେ ସାଇଡ଼୍ ସାଇଡ଼୍ରୁ ଟିକେ ପୁଡ଼ି ପୁଡ଼ି ଗଲା ଲେଖେନ୍ ହେସି, ତ ହେଥିର୍ଲାଗି ତେଲ୍ ଟିକେ ଜଷ୍ଟ ଅଧିକା ଦେଲେ ଭଲ୍ ହେସି। ତ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ପରଠାଟା, କୋବି ପରଠାଟା ଭଲ୍ ଲାଗିଥିବା ବୋଲିକିରି। ଆପଣମାନେ ଥରେ ସିଓର ଟ୍ରାଏ କରିବେ ଆଉ ଏନ୍ତା କରି ଖାଇବେ ତ ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଆଉ ବହୁତ ଟେଷ୍ଟି ବି ହେଇଥିଲା। ତ ଭଲ୍ ଲାଗଲେ ଲାଇକ୍ଟେ କରବାରଟା ବିଲକୁଲ ବି ନାଇଁ ଭୁଲବେ। ସରିଗଲା ରନ୍ଧା ବଢ଼ା ଆଉ ନୁହେଁ ଆସନ୍ ତେଲି ବୋଲେ ଆସିଲେ ଇଏ ଖାଇମୁ ଆମେ ଦୁଇ ଜଣ। ତାପରେ ଛୁଆମାନଙ୍କୁ ମୁଇଁ ଇହାଦେ ଦୁଇ ଜଣଙ୍କୁ ଦେଇ ଦେଇଛେଁ ଖାଇବାର୍କେ। ଦୁଇ ଛୁଆ ଖାଇଲେନ। ଟାଇମ୍ ହେଇଗଲାନ କେତେ, 8, କେତେ ଟାଇମ୍ ହେଲାନ ବାବୁ? 8 କି 8:30 ହେନ୍ତା ହେଲାନ, ଟାଇମ୍ ବେଶୀ ନୁହେଁ ହୁଏ ତାଲି। ତ ଯାଇଛନ୍ ତାଙ୍କର କାମରେ, ବୋଲେ ସେ ନୁହେଁ ଆସନ୍ ତାଲି, ଆସୁନ୍ ଆସୁନ୍ ଟିକେ ଲେଟ୍ ଲାଗ୍ବା। ମୋତେ ଝାଲ ଦେଖୁନ୍, ଥଣ୍ଡା ଥଣ୍ଡା ଲାଗୁଛି, ଫେର୍ ବି ରନ୍ଧା ଘରେ କେତେ ଝାଲ ଦଉଛେ। ତ ଚାଲୁନ୍, ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା, ଆଉ ବେଶୀ ଲମ୍ବା ନାଇଁ କରେନ। ଭିଡ଼ିଓ ଏଣ୍ଡ କରବାର ଆଗରୁ ଯେନ୍ତା କହେସି ସବୁଦିନ, ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା, ଆଜିର ଭିଡ଼ିଓଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ ଆପଣମାନେ। ତ ଚାଲୁନ୍, ଫେର୍ ଭେଟ ପଡ଼ମା ମୋର୍ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି, ବାଏ ବାଏ।